ଗୋଟିଏ ପଟେ ଝିଅ ନିଜ ପ୍ରେମିକକୁ ସାତ ଜନ୍ମର ସାଥୀ କରି ବିବାହ ବେଦୀରେ ତାର ପ୍ରେମିକା ନାମର ମଥାର ସିନ୍ଦୁର ଲଗାଉଥିବା ବେଳେ, ଅନ୍ୟପଟେ ଝିଅର ପ୍ରେମ ବିବାହକୁ ବିରୋଧ କରି ବାପାଘର ଲୋକ ବଞ୍ଚି ଥାଉ ଥାଉ ଝିଅର ଶୁଦ୍ଧିକ୍ରିୟା କରିଛନ୍ତି। ଏଭଳି ଏକ ଅଭାବନୀୟ ତଥା ନିଷ୍ଠୁର ଚିତ୍ର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ଦେଖିବାକୁ ମିଳିଛି। ଆଳି ନୂଆ ବଜାରର ଝିଅ ଦୀପାଞ୍ଜଳି ନିଜ ଘରଠାରୁ 200 ମିଟର ଦୂରରେ ଥିବା ରାଜେନ୍ଦ୍ର ମଣିକକୁ ଦୀର୍ଘ ଏକ ବର୍ଷ ହେବ ପ୍ରେମ କରୁଥିଲେ। ଝିଅର ପରିବାର ଲୋକ ଏହି ପ୍ରେମକୁ ବିରୋଧ କରି ଆସୁଥିଲେ। ମାତ୍ର ଝିଅ ନିଜର ମନର ମଣିଷକୁ ସବୁଦିନ କରିବା ପାଇଁ ପୁଅ ଘରକୁ ଚାଲି ଆସିଥିଲା। ପୁଅ ଘର ଲୋକ ଉଭୟଙ୍କ ପ୍ରେମକୁ ସ୍ୱୀକୃତି ଦେଇ ବିବାହ ବନ୍ଧନରେ ବାନ୍ଧି ଦେଇଥିଲେ। ଏହି ପ୍ରେମ ବିବାହକୁ ତୀବ୍ର ବିରୋଧ କରି ଝିଅ ପରିବାର ଝିଅକୁ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଦେବା ସହ ହିନ୍ଦୁ ରୀତିନୀତି ଅନୁସାରେ ଶୁଦ୍ଧକ୍ରିୟା ସମ୍ପନ୍ନ କରିଥିଲେ। ଗୋଟିଏ ପଟେ ପୁଅ ଘରେ ବାଜା ରୋଷଣୀରେ ବଡ଼ ଧୁମଧାମରେ ବିବାହ ଉତ୍ସବ ଚାଲିଥିଲା ବେଳେ, ଅନ୍ୟପଟରେ ଝିଅ ଘରର ଝିଅର ଶ୍ରଦ୍ଧାଞ୍ଜଳି ଫଟୋ ଲଗାଇ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଥିଲେ, ଯାହାକି ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
କ'ଣ କହିବେ?
ବର୍ଷେ ହେଲାଣି ଭଲ ପାଉଛି ଆଜ୍ଞା। ମୁଁ କହିବା କଥା, କେହି କ'ଣ ଭଲ ପାଉନାହାନ୍ତି? ଓଡ଼ିଶା ସାରା କେହି କ'ଣ ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଛି, ନିଜ ଜାତିରେ ବି ଭଲ ପାଇକି ଆଇଛି, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ମୋତେ ଶୁଦ୍ଧି ହେଇ ପଡ଼ୁଛନ୍ତି। ଏଥିରେ ମୋ ବାପା ମାଆଙ୍କର କିଛି ବି ଦୋଷ ନାହିଁ, କାହିଁକିନା ସେମାନେ ରାଜି ଅଛନ୍ତି। ମୁଁ ଏଠି ଖୁସିରେ ବି ଅଛି, ସେମାନେ ରାଜି ଅଛନ୍ତି। କିନ୍ତୁ ଦାଦା, ଜେଜେ ଏମାନେ ତାଙ୍କୁ ବାଧ୍ୟ କରି, ମାରି ଗାଳି କରି ତାଙ୍କୁ ବାଧ୍ୟରେ ଶୁଦ୍ଧିକ୍ରିୟା କରୁଛନ୍ତି।
କ'ଣ କହିବେ ଦିଦି? ଠିକ୍?
ଯାହା ମୋ ସହ ହେଲା ସବୁ ଭୁଲ ହେଲା। ଏମିତି କେଉଁ ଝିଅ ନ ସହିତ ନ ହଉ। ବଞ୍ଚି ଥାଉ ଥାଉ ବାପା ମା ଶୁଦ୍ଧି।